ଔଷଧୀୟ ଗୁଳ୍କରୁ କରୋନା ଭଲ କରିବା ପାଇଁ ପ୍ରସ୍ତୁତ ହେବ ଔଷଧ। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କଲା ସନ୍ ଫାର୍ମାସ୍ୟୁଟିକାଲ୍ସ। ଦେଶର 12ଟି କେନ୍ଦ୍ରରେ 210 କରୋନା ରୋଗୀଙ୍କ ଉପରେ 10 ଦିନ ଧରି ଏହି ପରୀକ୍ଷଣ ଚାଲିବ। ଅନ୍ୟପକ୍ଷରେ ଭାରତରେ ଆୟୁର୍ବେଦିକ ଔଷଧର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଛି। କେନ୍ଦ୍ରୀୟ ଆୟୁଷ ମନ୍ତ୍ରଣାଳୟ ଟ୍ରାଏଲ୍ କ୍ଲିନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ସହିତ ମିଳିତ ଭାବରେ ରାଜସ୍ଥାନ ଜୟପୁରରେ କରୋନା ପଜିଟିଭକୁ ନେଇ ଏହି କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଥିବା ସୂଚନା ମିଳିଛି।
କରୋନା ଭଲ କରିବ କି ଔଷଧୀୟ ଗୁଳ୍ମ? ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଔଷଧୀୟ ଗୁଣ ଥିବା ଉଦ୍ଭିଦରୁ କରୋନା ଔଷଧ ପ୍ରସ୍ତୁତ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦେଶର ଏକ ପ୍ରମୁଖ ଔଷଧ ନିର୍ମାତା ସନ୍ ଫାର୍ମାସ୍ୟୁଟିକାଲ୍ସକୁ ଏଥିପାଇଁ ଅନୁମତି ମିଳିଛି। କରୋନା ଆକ୍ରାନ୍ତଙ୍କ ଶରୀରରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଏହିସବୁ ଔଷଧୀୟ ବୃକ୍ଷରୁ ପ୍ରସ୍ତୁତ ଔଷଧ ପ୍ରୟୋଗ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି ଏହି ସଂସ୍ଥା। ମିଳିଥିବା ସୂଚନା ଅନୁସାରେ ସାରା ଦେଶରେ 12ଟି କେନ୍ଦ୍ରରେ ପ୍ରାୟ 210 ଜଣ କରୋନା ଆକ୍ରାନ୍ତଙ୍କ ଦେହରେ ଏହି ପରୀକ୍ଷଣ ଆଗାମୀ 10 ଦିନ ଧରି କରାଯିବ। ଷ୍ଟେଜ୍ 2 ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ପାଇଁ ଏହି ଔଷଧ ହାନିକାରକ ନୁହେଁ ବୋଲି ସବୁଜ ସଂକେତ ମିଳିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି।
ଆଧୁନିକ ବିଜ୍ଞାନରେ ଚେରମୂଳି ଭଳି ପାରମ୍ପରିକ ଔଷଧର ପ୍ରୟୋଗ କରି କରୋନାକୁ ଭଲ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆଉ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଔଷଧୀୟ ଗୁଳ୍ମରୁ କରୋନା ଭଲ କରିବା ପାଇଁ ଔଷଧ ପ୍ରସ୍ତୁତ ହେବା ଅନୁମାନ କରାଯାଉଛି।
तो ये रैंडमाइज कंट्रोल ट्रायल जो कहते हैं वो है, इसमें काफ़ी सारे पेशेंट्स को लिया हुआ है और इसमें ब्लाइंडेड है, जो कि कुछ लोगों को प्लेसिबो जो कहते हैं दवा नहीं मिलेगी, कुछ लोगों को दवा मिलेगी, लेकिन डॉक्टरों को भी और पेशेंट्स को भी पता नहीं होगा कि किसे दवा मिल रही है और किसे कंट्रोल मिल रहा है, प्लेसिबो जिसे कहते हैं वो। तो ऐसी ट्रायल है, ये 3 महीने में ख़त्म होने की उम्मीद है।
ସାରା ବିଶ୍ୱରେ ବ୍ୟାପିଥିବା କରୋନା ଭୂତାଣୁ ମୁକାବିଲା ପାଇଁ ଏପର୍ଯ୍ୟନ୍ତ କୌଣସି ଟୀକା ବା ଔଷଧ ବାହାରି ନାହିଁ। ଏପରି ସ୍ଥିତିରେ ଅନେକ ଦେଶ ଏଥିପାଇଁ ପ୍ରୟାସ କରୁଛନ୍ତି। ଏହାରି ଭିତରେ ଭାରତରେ ଆୟୁର୍ବେଦିକ ଔଷଧର କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଛି। ରାଜସ୍ଥାନ ଜୟପୁରରେ କରୋନା ପଜିଟିଭକୁ ନେଇ ଏହି କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହାସହ ଜୟପୁର ରାମଗଞ୍ଜରେ ପ୍ରାୟ 1200 ଲୋକଙ୍କ ଉପରେ ଆୟୁର୍ବେଦିକର ରୋଗ ପ୍ରତିରୋଧକ ଶକ୍ତି ଔଷଧ ପ୍ରୟୋଗ ମଧ୍ୟ କରାଯାଇଛି। କେନ୍ଦ୍ରୀୟ ଆୟୁଷ ମନ୍ତ୍ରାଳୟ ଟ୍ରାଏଲ କ୍ଲିନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ସହ ମିଳିତ ଭାବରେ ଏହି ପରୀକ୍ଷଣ କରୁଛି। ଆୟୁଷ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ରାଷ୍ଟ୍ରୀୟ ସରକାରୀ ଆୟୁର୍ବିଜ୍ଞାନ ସଂସ୍ଥା ମୁଖ୍ୟତଃ 4ଟି ଔଷଧ ଉପରେ କାମ କରୁଛି। ତେବେ ଆୟୁଷ 64 ନାମକ ଔଷଧ ଉପରେ ଆୟୁଷ ମନ୍ତ୍ରାଳୟର ନଜର ରହିଛି। Bureau report, Kanak news.